ଆଜିର ଏ ଭୂଗୋଳ କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ପିଲାମାନେ ଆର ପୂର୍ବ କାଳାଂଶରେ ଆମ ଭାରତବର୍ଷର ଅବସ୍ଥିତି ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଆଲୋଚ୍ୟ ବିଷୟ ହେଲା ଯେ ଆମର ଯେଉଁ ପୃଥିବୀ ପୃଷ୍ଠରେ ଭୂଭାଗ ରହିଛି, ଏ ଭୂଭାଗର ଅବସ୍ଥିତି କିଭଳି ଭାବରେ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ଆମ ପୃଥିବୀ ପୃଷ୍ଠରେ ଯେଉଁ ଭୂଭାଗ ରହିଛି, ଏ ଭୂଭାଗ ମଧ୍ୟରେ ଜଳଭାଗ ଅଛି ଆଉ ସ୍ଥଳଭାଗ ମଧ୍ୟ ଅଛି। ଜଳଭାଗ କେତେ ଆଉ ସ୍ଥଳଭାଗ କେତେ ଆମେ ଆଗରୁ ମଧ୍ୟ ଜାଣିଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଆମ ପୃଥିବୀର ଜଳଭାଗ ହେଲା 3 ଭାଗ, ସ୍ଥଳଭାଗ ହେଲା 1 ଭାଗ। ତେଣୁ ସେହି ଅନୁପାତରେ ଭୂଭାଗର ଜଳଭାଗର ଆୟତନ ହେଲା 71 ଭାଗ ଏବଂ ସ୍ଥଳଭାଗର ଆୟତନ ହେଲା 29 ଭାଗ। କେତେ ନା ତମର ସ୍ଥଳଭାଗ ହେଲା 29% ଏବଂ ଜଳଭାଗ ହେଲା 71%। ଏବଂ ଆମ ପୃଥିବୀ ପୃଷ୍ଠର ଯୋଉ ଭୂମିର ରୂପ ରହିଛି, ଏ ଭୂମିର ରୂପ ସବୁଠାରେ ସମାନ ନାହିଁ। ଏ ଯୋଉ ପ୍ରକୃତି ଅନୁସାରେ, ଅବସ୍ଥିତି ଅନୁସାରେ, ଭୂମିର ରୂପ ଅନୁସାରେ ସମୁଦ୍ର ପତନ ଠାରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମଟି କଣ? ଅଧିକ ଉଚ୍ଚତା ବିଶିଷ୍ଟ ତୀଖ, ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ତୀଖ ଅର୍ଥ କଣ ପିଲେ? ନା ଗୋଜିଆ, ଢାଲୁ ଆଉ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ଅର୍ଥାତ୍ ଆମେ ଯୋଉ ଏ ପ୍ରକାର ଭୂମି ରୂପ ଦେଖୁଛନ୍ତି, ଇଏ ହେଲା କଣ? ତୀଖ, ଗୋଜିଆ। ଏଇ ଯୋଉ ଅଞ୍ଚଳଟାକୁ କୁହାହଉଛି ଢାଲୁ ଅଞ୍ଚଳ ବୋଲି। ଏଇ ଯୋଉ ଅଞ୍ଚଳଟାକୁ କଣ କୁହାହଉଛି? ଢାଲୁ। ତେଣୁ ଏଇ ଯୋଉ ତୀଖ ଆଉ ଢାଲୁ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ତେଣୁ ପ୍ରଥମ ଭାଗଟା ହେଲା କଣ? ଅଧିକ ଉଚ୍ଚତା ବିଶିଷ୍ଟ ତୀଖ, ଢାଲୁ ଆଉ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ଯାହାକି ଆମର ହିମାଳୟ ପର୍ବତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ହିମାଳୟ ପର୍ବତ ମଧ୍ୟ ଗୋଟିଏ ସେ ପ୍ରକାର ଶ୍ରେଣୀଭୁକ୍ତ ଅଟେ। ସେଭଳି ଦ୍ୱିତୀୟଟା ହେଲା କଣ? ମଧ୍ୟମା ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି। ମଧ୍ୟମା ଉଚ୍ଚତା ବିଶିଷ୍ଟ କହିଲେ କଣ? ଅଧିକ ଉଚ୍ଚତା ହେଇନଥିବ, ସମ ଉଚ୍ଚ ବିଶିଷ୍ଟ ବୋଲି ତାକୁ କୁହାଯାଏ। ଅର୍ଥାତ୍ ଏଇ ପ୍ରକାର ଯୋଉ ଆମେ ଭୂମି ରୂପ ଦେଖୁଛନ୍ତି, ଇଏ ସବୁ ହେଲା ମାଳଭୂମି ଅନ୍ତର୍ଗତ ଅଞ୍ଚଳ। ଅଧିକ ଉଚ୍ଚତା ନାହିଁ, ଆର ଶୃଙ୍ଗ ନାହିଁ କି ଆର ତୀଖ ନାହିଁ। ତେଣୁ କମ ଉଚ୍ଚତା ବିଶିଷ୍ଟ ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି, ଆକୁ କୁହାଯାଉଛି ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି। ତୃତୀୟ ଜିନିଷରେ କଣ ଆସୁଛି ନା ଆମର ଯୋଉ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ନଦୀ ପ୍ରବାହିତ ହଉଛି, ଜଳଭାଗ ଅଛି, ସମୁଦ୍ର ଅଛି। ତେଣୁ ଏ ନଦୀ ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ନଦୀ ଏବଂ ସମୁଦ୍ରର ଉପକୂଳବର୍ତ୍ତୀ ଅଞ୍ଚଳ, ତାର ଅବବାହିକା ଅଞ୍ଚଳ ଗୁଡ଼ିକରେ ଯୋଉ ଭୂମି ରୂପ ଦେଖାଯାଇଥାଏ, ଯେଉଁ ଭୂମି ଦେଖାଯାଇଥାଏ, ତାହାକୁ ସମତଳ ଭୂମି ବୋଲି କୁହାଯାଏ। ତେଣୁ ଆମ ପୃଥିବୀର ସମୁଦ୍ର ପତନ ଠାରୁ ଉଚ୍ଚାବଚ ଅନୁସାରେ ଯୋଉ ତିନି ଭାଗରେ ବିଭକ୍ତ କରାଗଲା, ସେ ହେଲା ଏଇଭଳିଆ ଭୂମି ରୂପ, ଯୋଉଟା କୁହାହଉଛି ସମତଳ ଅଞ୍ଚଳ। ଏଇ ଯୋଉ ଅଞ୍ଚଳଟି ଆମେ ଦେଖୁଛନ୍ତି, ସମତଳ ଅଞ୍ଚଳ। ତେଣୁ ପ୍ରଥମେ ଜାଣିଲେ କଣ? ଅଧିକ ଉଚ୍ଚତା ବିଶିଷ୍ଟ ତୀଖ, ଢାଲୁ, ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ଏ ପ୍ରକାର ଭୂମି ରୂପ ଯୋଉ ଆମେ ଦେଖୁଛନ୍ତି। ଦ୍ୱିତୀୟରେ ହେଲା ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି, ଏ ପ୍ରକାର ଭୂମି ରୂପ ଆସିବ। ତୃତୀୟରେ ଆସିଲା ନଦୀ ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏଇ ଯୋଉ ଅଞ୍ଚଳ ଗୁଡ଼ିକ ହେଲା ଆମର ସମତଳ ଭୂମିର ଅନ୍ତର୍ଗତ ଅଟେ। ଏହା ସହିତ ଆମର ଭୂଭାଗରେ ମଧ୍ୟ କିଛି ପରିମାଣରେ ହ୍ରଦ ଅଛି ଏବଂ କିଛି ଆଉ ଟାପୁ ମଧ୍ୟ ରହିଛି। ଏ ଥିଲା ଆମ ପୃଥିବୀର ଭୂଭାଗ ବିଷୟରେ ଆଲୋଚନା ଆମେ କଲେ। ବର୍ତ୍ତମାନ ଆମ ଭାରତ ବର୍ଷ ବିଷୟରେ ଯଦି ଆମେ ଆଲୋଚନା କରିବା, ଆମ ଭାରତ ବର୍ଷର ମଧ୍ୟ ସେହିଭଳି ଭୂମି ରୂପକୁ କଣ କରାହେଇଛି? ତିନି ଭାଗରେ ବିଭକ୍ତିକରଣ କରାଯାଇଛି। ପ୍ରଥମେ ଦେଖିବା ଆମ ଭାରତର ଭୂଭାଗର ଆୟତନ କେତେ। ଆମ ଭାରତର ଯୋଉ ଭୂଭାଗ ରହିଛି, ତାର ଆୟତନ ହେଲା 32,87,000 ବର୍ଗ କିଲୋମିଟର। କେତେ ନା 32,87,000 ବର୍ଗ କିଲୋମିଟର ହେଲା ଆମ ଭାରତ ବର୍ଷର ଭୂଭାଗର ଆୟତନ। ଏହି ଆୟତନ ଅନୁଯାୟୀ ବା ଏହି ଆୟତନ ମଧ୍ୟରୁ ଆମର ସମତଳ ଅଞ୍ଚଳ ରହିଛି ଶତକଡ଼ା 43 ଭାଗ। କେତେ ରହିଛି? ଶତକଡ଼ା 43 ଭାଗ ହେଲା ସମତଳ ଅଞ୍ଚଳ ଏବଂ ମାଳଭୂମି ଅଞ୍ଚଳ ଅଛି ଶତକଡ଼ା 27 ଭାଗ। ଶତକଡ଼ା 27 ଭାଗରେ କଣ ଅଛି ନା ଆମ ଭାରତ ବର୍ଷର ମାଳଭୂମି ରହିଛି ଏବଂ ପାର୍ବତ୍ୟ ଭୂମି ରହିଛି ଶତକଡ଼ା 30 ଭାଗ। ପାର୍ବତ୍ୟ ଭୂମି କେତେ ଅଛି? ଶତକଡ଼ା 30 ଭାଗ। ବର୍ତ୍ତମାନ ଆଲୋଚନା କରିବା ଏ ସମତଳ ଭୂମି ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଇଥାଏ। ଆମ ଭାରତ ବର୍ଷର ଗଙ୍ଗା ନଦୀ, ବ୍ରହ୍ମପୁତ୍ର ନଦୀ, ଯମୁନା ନଦୀ, ଏଇଭଳି ଯୋଉ ବଡ଼ ବଡ଼ ନଦୀ ଗୁଡ଼ାକ ରହିଛି, ଏ ନଦୀର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ନଦୀର ଅବବାହିକା ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ସମତଳ ଭୂମି ଦେଖାଯାଇଥାଏ। ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସତଲେଜ, ଏ ଯୋଉ ବଡ଼ ବଡ଼ ନଦୀ ଗୁଡ଼ିକ ଅଛି, ଏମାନଙ୍କର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ, ଅବବାହିକା ଅଞ୍ଚଳ ଗୁଡ଼ିକରେ ସାଧାରଣତଃ ସମତଳ ଅଞ୍ଚଳ ଦେଖାଯାଇଥାଏ। ଏତ ସହିତ ଆମର ଯୋଉ ତିନୋଟି ସମୁଦ୍ର ଅଛି, ଗୋଟିଏ ହେଲା ଦକ୍ଷିଣରେ ଭାରତ ମହାସାଗର, ପୂର୍ବରେ ବଙ୍ଗୋପସାଗର ଏବଂ ପଶ୍ଚିମରେ ଯୋଉ ଆରବ ସାଗର ରହିଛି, ଏହାର ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ସମତଳ ଭୂମିରେ ଆଚ୍ଛାଦିତ ଅଟେ। ତେଣୁ ଏଇ ଅଞ୍ଚଳ ଗୁଡ଼ିକରେ ପ୍ରାୟତଃ ସମତଳ ଭୂମି ଦେଖାଯାଇଥାଏ। ଦ୍ୱିତୀୟରେ ଦେଖିବା ମାଳଭୂମି ଅଞ୍ଚଳ ଗୁଡ଼ିକ ଆମର ଭାରତବର୍ଷର କେଉଁ କେଉଁ ଅଞ୍ଚଳରେ ଦେଖାଯାଉଛି। ଏ ଯୋଉ ମାଳଭୂମି ଅଞ୍ଚଳ ଗୁଡ଼ିକ ତମର ରହିଛି, ଆମର ଛୋଟ ନାଗପୁର ମାଳଭୂମି, ସେଇଭଳି ତମର ଆସିଲା ଆଉ କୋଉଟା ନା ରେବା ମାଳଭୂମି, ମାଳବ ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ଏଇସବୁ ଯୋଉ ଅଞ୍ଚଳ ଗୁଡ଼ିକ ଭାରତବର୍ଷରେ ରହିଛି, ଏହି ଅଞ୍ଚଳ ଗୁଡ଼ିକରେ ଯୋଉ ପ୍ରକାର ଭୂଭାଗ ଦେଖାଯାଇଥାଏ, ସେଇ ଅଞ୍ଚଳ ଗୁଡ଼ିକୁ ମାଳଭୂମି ବୋଲି କୁହାଯାଏ। ତାପରେ ତୃତୀୟରେ ଆସିଲା କଣ? ପାର୍ବତ୍ୟ ଭୂମି। ଏ ଯୋଉ ପାର୍ବତ୍ୟ ଭୂମି କହିଲେ ପର୍ବତ ଆଚ୍ଛାଦିତ ଭୂମି, ଯୋଉଠିକି ଘଞ୍ଚ ଜଙ୍ଗଲ ଓ ପର୍ବତରେ ପରିପୂର୍ଣ୍ଣ ଅଟେ, ତାହାକୁ ପାର୍ବତ୍ୟ ଭୂମି ବୋଲି କୁହାଯାଏ। ଏ ଯୋଉ ପାର୍ବତ୍ୟ ଭୂମି କହିଲେ ଆମର ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା ଏବଂ ହିମାଳୟ ଯୋଉ ପର୍ବତ ରହିଛି, ଏଇ ହିମାଳୟ ପର୍ବତରେ ଆମେ ପାର୍ବତ୍ୟ ଭୂମି ଦେଖିବାକୁ ପାଇପାରିବା। ତେଣୁ ଆମ ଭାରତର ଯୋଉ ଭୂଭାଗ ରହିଛି, ଭାରତର ଭୂଭାଗ ଅନୁସାରେ ମଧ୍ୟ ତାହାକୁ ତିନି ଭାଗରେ କଣ କରାଯାଇଛି? ଶ୍ରେଣୀ ବିଭାଗ କରାଯାଇଛି। ପ୍ରଥମରେ ଆମେ ଜାଣିଲେ ସମତଳ ଭୂମି ଅଛି 83 ଭାଗ, ମାଳଭୂମି ଅଛି 27 ଭାଗ ଏବଂ ପାର୍ବତ୍ୟ ଭୂମି ଅଛି 30 ଭାଗ। ପ୍ରଶ୍ନ ଉଠିଲା ଏଇଠି ଆମର କଣ, ଆମର ଯୋଉ ତିନି ପ୍ରକାର ଭୂମି ରୂପ ଅଛି, ଏ ଯୋଉ ସମତଳ ଭୂମି ଅଛି, ଏ ସମତଳ ଭୂମିରେ କେଉଁ କେଉଁ କାର୍ଯ୍ୟ କରାଯାଇଥାଏ ବା ସମତଳ ଭୂମିରେ କଣ ସବୁ ସୃଷ୍ଟି ହୋଇଥାଏ? ଆମେ ସମସ୍ତେ ଜାଣିଛନ୍ତି, ସମତଳ ଭୂମିରେ ସାଧାରଣତଃ ସମତଳ ଭୂମି ଗୁଡ଼ିକ ନଦୀ ଅବବାହିକା ଅଞ୍ଚଳ ଅଟେ। ତେଣୁ ଏ ଜମି ଉନ୍ନତ ବା ଉର୍ବର ଅଟେ। ଏ ଜମିରେ ଜୈବିକ ଅଂଶ ଅଧିକ ରହିଥାଏ। ତେଣୁ ଏ ଜମି ଗୁଡ଼ିକ ଚାଷ କାର୍ଯ୍ୟ ପାଇଁ ଅଧିକ ଉପଯୋଗୀ ଅଟେ। ତେଣୁ ସମତଳ ଭୂମିରେ ଅଧିକ ପରିମାଣରେ ଚାଷ କାର୍ଯ୍ୟ କରାଯାଇଥାଏ। ଜନବସତି ଅଧିକ ପରିମାଣରେ ସମତଳ ଭୂମିରେ ଦେଖାଯାଇଥାଏ। ଗମନାଗମନ ଦୃଷ୍ଟିରୁ ମଧ୍ୟ ସମତଳ ଭୂମି ସଡ଼କ ପଥ କୁହ କିମ୍ବା ରେଳପଥ କୁହ, ଏସବୁ ଦୃଷ୍ଟିରୁ ମଧ୍ୟ ସୁଗମ୍ୟ ଅଟେ। ତେଣୁ ତମର ସମତଳ ଅଞ୍ଚଳ ଗୁଡ଼ିକରେ ବା ନଦୀ ଅବବାହିକା ଅଞ୍ଚଳ ଗୁଡ଼ିକରେ ଅଧିକ ଘନ ବସତି ଦେଖାଯାଇଥାଏ। ତାପରେ କଣ ଅଛି ନା ଆସିଲା ଆମର ମାଳଭୂମି। ଏ ଯୋଉ ମାଳଭୂମି ଗୁଡ଼ିକ ରହିଛି, ଏ ମାଳଭୂମି ଗୁଡ଼ିକ ସାଧାରଣତଃ ଆମର ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ପାଇଁ ପରିପୂର୍ଣ୍ଣ ଅଟେ। ଆମେ ଯୋଉ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ପାଉଛୁ, ଲୁହା ପଥର ହଉ କିମ୍ବା କୋଇଲା ହଉ କି ବକ୍ସାଇଟ ହଉ କି ତମ୍ବା ହଉ କିମ୍ବା ଅଭ୍ର ହଉ, ଏ ଯୋଉ ଖଣିଜ ପଦାର୍ଥ ଗୁଡ଼ିକ ଆମେ ପାଉଛୁ, ଏଇ ମାଳଭୂମି ଅଞ୍ଚଳ ଗୁଡ଼ିକରେ ଅଧିକ ପରିମାଣରେ ଖଣିଜ ପଦାର୍ଥ ମହଜୁଦ ଅଛି। ତୃତୀୟ ଆସିଲା ପାର୍ବତ୍ୟ ଭୂମି। ଏ ପାର୍ବତ୍ୟ ଭୂମି ଗୁଡ଼ିକ କଣ ନା ପାର୍ବତ୍ୟ ଭୂମି ଗୁଡ଼ିକ ସାଧାରଣତଃ ତମର ଜଳର ଉତ୍ସ ଅଟେ। ଆମେ ଯୋଉ ବିଭିନ୍ନ ପ୍ରକାର ନଦୀ କଥା କହୁଛୁ, ଏ ନଦୀ ଗୁଡ଼ିକ ଏ ଯୋଉ ପାର୍ବତ୍ୟ ଭୂମି ଗୁଡ଼ିକରୁ ଆଗ କଣ ହେଇଛି? ଉତ୍ପତ୍ତି ହେଇଛି। ଆଉ କଣ ଅଟେ ନା ଏଇ ଯୋଉ ବିଭିନ୍ନ ପ୍ରକାର ପର୍ଯ୍ୟଟନ ସ୍ଥଳ ପାଇଁ ମଧ୍ୟ ଏଇ ପାର୍ବତ୍ୟ ଭୂମି ଗୁଡ଼ିକ ଉପଯୋଗୀ ଅଟେ। ପର୍ଯ୍ୟଟନ ସ୍ଥଳୀ ରୂପେ ମଧ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ ଉପଯୋଗୀ ହେଉଛି। ତୃତୀୟତଃ ଜୈବ ସନ୍ତୁଳନ, ଯୋଉ ପରିବେଶକୁ ସନ୍ତୁଳନ ରଖିବା ପାଇଁ, ଯୋଉ ଭାରସାମ୍ୟ ରଖିବା ପାଇଁ ଏ ପାର୍ବତ୍ୟ ଭୂମି ଗୁଡ଼ିକରେ ଯୋଉ ଜଙ୍ଗଲ ସୃଷ୍ଟି ରହିଛି, ଏ ଜଙ୍ଗଲ ଯିଏକି ପରିବେଶକୁ କଣ କରୁଛି ନା ସମତୁଲ ରଖିବାରେ ସାହାଯ୍ୟ କରୁଛି। ତେଣୁ ସମତଳ ଭୂମି, ମାଳଭୂମି ଆଉ ପାର୍ବତ୍ୟ ଭୂମିର କଣ ସବୁ କାର୍ଯ୍ୟ ରହିଛି, ଆମେ ସେ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଏ ସମତଳ ଭୂମି ଆଉ ମାଳଭୂମିର ଭୂମି ରୂପ କେମିତି ଅଛି, ଅର୍ଥାତ ମାଟିର ଯୋଉ ସ୍ତର କଥା କୁହାହଉଛି, ମାଟିର ଯୋଉ ଘନତ୍ୱ କଥା କୁହାହଉଛି, କିଭଳି ରହିଛି। ସାଧାରଣତଃ ପାର୍ବତ୍ୟ ଭୂମି କଥା ଯଦି ପ୍ରଥମେ ଚିନ୍ତା କରିବା, ପାର୍ବତ୍ୟ ଭୂମି ହେଲା ପଥର ବହୁତ ଆଚ୍ଛାଦିତ ଅଟେ। ତେଣୁ ଏଇଠି ମାଟିର ଘନତ୍ୱ ବହୁତ କମ ଥାଏ, ଯାହାଦ୍ୱାରା ଜଳଧାରଣ କ୍ଷମତା ମଧ୍ୟ ଏଇଠି କମ ରହୁଛି। ଯଦି ଆମେ ମାଳଭୂମି କଥା ଚିନ୍ତା କରିବା, ମାଳଭୂମିରେ ଅପେକ୍ଷାକୃତ କଣ ହଉଛି, ପାର୍ବତ୍ୟ ଭୂମି ଠାରୁ ତମର ମୃତ୍ତିକାର ଘନତ୍ୱ ଅଧିକ ରହୁଛି ଏବଂ ସମତଳ ଭୂମିରେ ମୁଖ୍ୟତଃ ମାଟି ବା ମୃତ୍ତିକାର ଘନତ୍ୱ ଅଧିକ ରହୁଛି, ଆର ଜଳଧାରଣ କ୍ଷମତା ମଧ୍ୟ ଅଧିକ, ମାଟିରେ ଜୈବିକ ଅଂଶ ଅଧିକ ଏବଂ ମାଟିରେ ଉର୍ବର ଶକ୍ତି ଅଧିକ, ଦୋରସାଯୁକ୍ତ ମାଟି ଅଟେ। ତେଣୁ ଏ ପ୍ରକାର ସମତଳ ଅଞ୍ଚଳ ଚାଷ କାର୍ଯ୍ୟ ପାଇଁ ଉପଯୋଗୀ ଅଟେ। ଆମ ଭାରତ ବର୍ଷର ଆୟତନ ଅନୁସାରେ ଯେତିକି ଜମିରେ ଚାଷ କରାହଉଛି, ସେଇ ଜମିର ପରିମାଣ ହେଲା 55% ଭାଗ। 55% ଭାଗ ଜମିରେ କଣ କରାହଉଛି ନା କେବଳ ଚାଷ କରାଯାଉଛି। ଏବଂ ଯଦି ଆମେ ପୃଥିବୀର ଚାଷ ଜମିର ଅନୁସାରେ ତୁଳନା କରିବା, ତାହେଲେ ଭାରତର ଆୟତନ ବା ଭାରତର ପରିମାଣ ହେଉଛି ମାତ୍ର 11 ଭାଗ। ଏ ଥିଲା ଆମ ଭାରତବର୍ଷର ଭୂମି ରୂପ ବିଷୟରେ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଭାରତର ଭୂ ବ୍ୟବହାର ବିଷୟରେ। ଆଜି ପାଇଁ ଏତିକିରେ ଆମେ କାଳାଂଶଟାକୁ ବନ୍ଦ କରିବା। ଧନ୍ୟବାଦ।